आज ही डाउनलोड करें और अपने पसंदीदा शोज का आनंद लें।
ହେ ମା ତାରିଣୀ, ମୋ ଆଦ୍ୟାକୁ ରକ୍ଷା କର ମା, ମୋ ଆଦ୍ୟାକୁ ରକ୍ଷା କର। ମୋ ଆଦ୍ୟାର ଯେମିତି କିଛି ବି ନ ହେଇଥାଉ।
ରୁହ ଡକ୍ଟର ଶୁଭ, ତମ ସହିତ ମୋର କଥା ଅଛି।
ପ୍ଲିଜ୍ ଡକ୍ଟର ନିଲେଶ, ମୋତେ ଟିକେ ଭିତରକୁ ଯିବାକୁ ଦିଅନ୍ତୁ। ମୁଁ ମୋ ଆଦ୍ୟାକୁ ଆଗ ଦେଖି ସାରେ।
ଶୁଭ ବେଟା, ଶୁଭ ବେଟା, ଶୁଭ ବେଟା, ତୁ ଏବେ ଆଦ୍ୟାକୁ ଦେଖା କରିପାରିବୁନି।
କିନ୍ତୁ କାହିଁକି ବାବା?
ଦେଖ ଶୁଭ, ବାପ ଝିଅର ସମ୍ପର୍କ ଘରେ, ଏଇଟା ହସ୍ପିଟାଲ। ଆଉ ଆଦ୍ୟା ଏବେ ମୋ ପେସେଣ୍ଟ।
ଆଦ୍ୟା ଏବେ କେମିତି ଅଛି ଅଙ୍କଲ?
ତାର ହୋସ୍ ଆସିଯାଇଛି। ତାର ସିଭିୟର ଆଲର୍ଜିକ୍ ଥିଲା। ବେଳା ଭଲ ଡକ୍ଟର ନିଲେଶ ସେଠି ଥିଲେ, ଗୋଟେ ଆଣ୍ଟି ଆଲର୍ଜିକ୍ ଡୋଜ୍ ବି ଦେଇଛନ୍ତି, ଯାହାଫଳରେ ବେଶୀ କିଛି କ୍ଷତି ହୋଇନି। Very soon she'll be completely fine.
ବାବା, ମୋ ଆଦ୍ୟା ଯଦି ଠିକ୍ ଅଛି ତାହେଲେ ମୋତେ ଦେଖା କରିବା ପାଇଁ କାହିଁକି ଦଉନ? ତମେ ଭଲ ଭାବରେ ଜାଣିଛ ବାବା, ମୋ ଆଦ୍ୟା ମୋ ପାଇଁ ମୋ ଝିଅ ଠାରୁ ବି ବଳିକି। ତାହେଲେ ମୋତେ ତାକୁ ଦେଖା କରିବାକୁ କାହିଁକି ଦଉନ ବାବା, କାହିଁକି?
ଶୁଭ, ଆକ୍ଚୁଆଲି ଆମକୁ ଏବେ ଆଦ୍ୟା ବ୍ଲଡ୍ ଟେଷ୍ଟରୁ କିଛି ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନର ସୁରାଗ ମିଳିଛି। ସେ ମେଡ଼ିସିନକୁ ଆଦ୍ୟାର ଖାଇବାରେ କି ପିଇବାରେ କିଏ ଦେଇଛି, ସେଇଥିପାଇଁ ଆଦ୍ୟାର ଏମିତି ଅବସ୍ଥା।
ଦେଖିଲେ ନା ଅକ୍ଷୟ ବାବୁ, ଆପଣ ଦେଖିଲେ ନା, ସେ ରିଚା ଆଉ ସେ ଡୁପ୍ଲିକେଟ୍ ଲକ୍ଷ୍ମୀ ମିଶି ଆମ ଆଦ୍ୟାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଦେଖିଲେ ନା ଆପଣ? ସେତେବେଳେ ମୋ କଥାକୁ କେହି ବିଶ୍ୱାସ କରୁନଥିଲେ, ଏବେ ଦେଖିଲ ନା ଅନୁରାଗ?
ନିଜ ଭୁଲକୁ ଲୁଚେଇବା ପାଇଁ ଅନ୍ୟକୁ ଦୋଷ ଦେବା ବନ୍ଦ କରନ୍ତୁ ଶୁଭ। ଆରେ, ମୁଁ ତିଆରି କରିଥିବା କ୍ଷୀରିକୁ ତ ତମେ ଫିଙ୍ଗିଦେଲ, ଆଉ ତମେ ବନେଇଥିବା କ୍ଷୀରି ମୋ ଝିଅକୁ ଖୁଆଇଛ, ଆଉ ଏ କଥା ସମସ୍ତେ ଦେଖିଛନ୍ତି, ଏ ସମସ୍ତେ ସାକ୍ଷୀ ଅଛନ୍ତି। ମୋ ଆଦ୍ୟା ପ୍ରତି ତମ ସ୍ନେହ ମମତା ଦେଖି ମୁଁ ତମକୁ ମୋ ଆଦ୍ୟାର ଯଶୋଦା ମା ବୋଲି ଭାବୁଥିଲି, ହେଲେ ତମେ ତ ପୁତନା ରାକ୍ଷସୀ ବାହାରିଲ।
ଏଇ!
ଡକ୍ଟର ଶୁଭ, ଛାଡ଼ ତାଙ୍କୁ।
ଶୁଭ, ଛାଡ଼, ଛାଡ଼ ଶୁଭ।
ମୁଁ ପୁତନା ରାକ୍ଷସୀ ଆଉ ତୁ ଦେବୀ ତୁ? ହଁ ଦେବୀ। ମୁଁ ଠିକ ବୁଝି ସାରିଛି, ଏସବୁ ତୋର ପ୍ଲାନ୍। ମୁଁ ତତେ ଛାଡ଼ିବିନି ବହୁରୂପୀ। ତୁ ମୋ ଆଦ୍ୟାକୁ କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରୁଛୁ ନା? ଆଜି ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ମୁଁ ତତେ, ମାରିଦେବି।
ଡକ୍ଟର ଶୁଭ, ତୁମେ କ'ଣ ପାଗଳ ହେଇଯାଇଛ? ଛାଡ଼ ତାଙ୍କୁ।
ଡକ୍ଟର ଶୁଭ, ଏଇଟା ହସ୍ପିଟାଲ, କଣ୍ଟ୍ରୋଲ your self.
Anurag, ମତେ ବଞ୍ଚାଅ। ଆରେ, ଆପଣ ଝିଅ ପାଗଳ ହେଇଯାଇଛି, ବଞ୍ଚାଅ। ଅନୁରାଗ, ନୀଲେଶ।
କ'ଣ ହଉଛି ଇଏ? ତୁ କ'ଣ ପାଗଳ ହେଇଯାଇଛୁ? ବନ୍ଦ କରେ ପାଗଳାମି, ହୋସକୁ ଆସ।
ବାବା, ମୁଁ ଆଉ କ'ଣ କରିଥାନ୍ତି ବାବା? ସେମାନେ ମୋ ଉପରେ ଯୋଉ ଦୋଷ ଲଦି ଦଉଛନ୍ତି, ତମେ ଶୁଣିଲ ନା ବାବା?